ବଜାରରୁ ଆସିଲେ ନା, ବଜାରରୁ ଆସିକରି ମାନେ କହିକି ବାକି ଆଣିକି ଯାଇଛନ୍ ସେମାନେ। ନହେଲେ ଏଇନା କହିଥିଲି ସେତେବେଳେ ଯେ କିଛି ତ ନାସ୍ତା ନାଇଁ ବନେ ନା, ଇଟଲି ଟିକେ ଅନେକ କରାମି ବୋଲିଥିଲି। ବାକି ସେମାନେ ବଜାରରୁ ଆଇଲା ବେଲେ କିନି ଆଣିକି ଯାଇଛନ୍। ଦେଖୁନ୍, ଏଇଟା ଫେର୍ ଆଜିକା ଝୁନଗା, ଗୋଟା ଝୁନଗା ଏଇଟା ପହିଲା କରି ଖାଇମୁ ଆମେ, ଖାଇବା କେବେ। ଆର୍ ବାଇଗଣ ଦେଖୁନ୍ କେତେ ଆଣିଛନ୍ତି ଗଦି। କାଁ କରବ ଏତେ ବାଇଗଣ ଇଏ ବାବୁ?
10 ଟଙ୍କା ଦେଇଛନ୍।
10 ଟଙ୍କା ଏତେ ଦେଇଛି। ଗ୍ୟାସ୍ ଟିକେ ବନ୍ଦ କରିଦିଅ ତ, ଗ୍ୟାସ୍ ଟିକେ ବନ୍ଦ କରିଦିଅ। ଆଉ ମୁଇଁ ଯେନ୍ ଯେନ୍ଟା କହିଥିଲି ସେଟା ନାଇଁ ଆନଲ ଯେ। ହଁ, କାଣା କହିଲ? ଓ ଉଇଲ୍ ଶାଗ।
ନାଇଁ।
ନାଇଁ ଆନଲ। ଠିକ୍ ଅଛି। ଭାଙ୍ଗିଦେବା ସବୁ। ଖାଲି ମୂଲା ତ ଆଣିଛନ୍। ଏଇଟା କିନ୍ତୁ ଦୋକାନଟା ଆଣିଛନ୍ ମୂଲା ସବୁ। ମୂଲା, କାକେର ଏଇଟା ମାନେ ସବୁ ନେଇକି ଯାସନ୍ କହୁନ୍ ତ, ସେଥିଲାଗି ଆଣିଛନ୍ ଏତେ ମୂଲା। ଆଉ ତାପରେ ଫୁଲକୋବି, ସେ ଫୁଲକୋବିର ଫୁଲ କେନ୍ତା ସେ ଭୁର ଭୁର ହେଇଯାଇଛି।
ବାଦଲ ପାଗ।
ହଁ, ବାଦଲ ପାଗ ଲାଗି। କୋବି ଉପରେ ଫୁଲ ଫୁଟି ଯାଇଛି। ଆଣିଛନ୍ ଉଇଲ୍ ଶାଗ। ଉଇଲ୍ ଶାଗ ରାନ୍ଧମା ଆଜିକା, ଖାଏମା, ଭଲ୍ ଲାଗ୍ବା।
ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଭିଡ଼ିଓଟା ଦେଖିବେ, ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ କିନି ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍ କିନି ମୁଇଁ ଉଇଲ୍ ଶାଗ ବାଛୁଛେ। ଆଜ୍ଞା ଘର ଦୋକାନ ଖୋଲି ତାଙ୍କୁ ଖାଇବା ପିଇବାକେ ଦେଇଦେଲି। ଖାଇ ଖୁଆ ସାରିଲେ ଆଉ ହେଟା ଗଲା ପରେ ସେମାନେ କିନି ମୁଇଁ ଘର ଘୁରା ସବୁ ସକଲା ବେଟଲା କଲି କହନ୍ ତ। ସକଲି ବେଲିକରି ତାପରେ ରନ୍ଧା ବଢ଼ାରେ ଲାଗି ପଡ଼ିଛେଁ। ଦେଖିପାରୁଥିବେ, ଶାଗ ବାଛୁଛେ ମୁଇଁ। ଏଇଟା ଉଇଲ୍ ଶାଗ ଆଣିଦେଲେ ଆଜ୍ଞା ଯେ। ଦେଖୁନ୍, ଶାଗକେ ମୁଇଁ କାଟି ନଉଛେଁ ବାଛି ସାରିଲା ପରେ। ଆର୍ ନିନି ଆସିକି ହେଟା ମତେ ଗୁନ୍ଦଲି ହଉଥାଏ ଆସିକି, ସେ ଆଲୁ ଚିପ୍ସ ଗୁଟେ ଧରିଥାଏ କିନି, ଫଟୋ ଘିଚି ହେବାର୍ ଲାଗି ତାର ଔଷଧ କେତେ ହେସି ଫଟୋ ହେବାର୍ ଲାଗି ବହୁତ ପୁରା ସେ ଫଟୋ ହେବାର୍ ଲାଗି ପୁରା ମନ୍ କର୍ସି ମୋବାଇଲ୍ ଦେଖିଲେ କି ହେନ୍ତା। ତାପରେ ଦେଖୁନ୍, ଏଟା କିନି ତେଲ୍ ବସେଇକରି ସୋର୍ଷ ବି ଦେଇଦେଲି। ସୋର୍ଷ ଦେଇ ସାରିଲା ପରେ ଲେସୁନ୍, ହେଟା ଲେସୁନ୍ ଦେଇଦେଲି। ଆଉ ଏଇଟା କିନି ପାତଲଘଣ୍ଟା ମୁଇଁ କାଟୁଛେ, ପାତଲଘଣ୍ଟା ଦେଇଦେମି। ଆଉ ପାତଲଘଣ୍ଟା କିନି ଟିକେ ଭଲ୍ କରି ନାଇଁ ଲଗାଲେ ନାଇଁ ଭଲ୍ ଲାଗେ କୁହନ୍ତୁ। ସେଥିର୍ଲାଗି ବୋଲିକରି ଭାବୁଥିଲି ଗୁଟେ ଆଉ ଫାଲେ ଲଗାମି ବୋଲିକି, ହେଟା ଫାଲେ ରଖିଥିଲି, ଫେର୍ ଘାଏ ନାଇଁ ଲଗେଇଦେସି କମ୍ ହେବା ବୁଆ ପାତଲଘଣ୍ଟା ବୋଇଲି। ଆଉ ହେଟା ଫେର୍ କାଟି କୁଟାକି ଲଗେଇଦେଲି। ଦେଖୁନ୍, ତାପରେ ଏଇଟା କିନି ନୁନ୍ ଦେଇଦେଲି, ପାତଲଘଣ୍ଟା ଭଲ୍ କରି ସିଝିବା ବୋଲିକରି। ଜଲ୍ଦି ବେଲି ଯାଏସି ନା ନୁନ୍ ଦେଲେ, ସେଥିର୍ଲାଗି ବୋଲି ହେଟା ମୁଇଁ ନୁନ୍ ଦେଲି, ଦେଖିପାରୁଥିବେ। ତାପରେ ଟିକେ ଟିକେ ଖୁନ୍ଦି ଖୁନ୍ଦି ଦଉଛି ସେଥି। ଦେଖୁନ୍, ପାତଲଘଣ୍ଟା ବି ଭଲ୍ କରି ସିଝିଗଲାନ। ଆଉ ହେଟା ମୁଇଁ ରାନ୍ଧ୍ଲା ବେଲେ ମତେ ଗୁନ୍ଦଲି ହଉଥାଏ, ଚାଲ୍ ଘରକେ ଯିମା, ଘରକେ ଯିମା ବୋଲିକି ରଡ଼ୁଥିଲା ହେଟା। ସେ କିନି ତାକେ ଖେଲନା ଦେଲେ ବି କିନି ଖେଲେ ନାଇଁ ହେଲା। ଆର୍ ଆମର୍ ଇନେ କାମ୍ ହଉଛି, ହେଥିର୍ଲାଗି ଆବାଜ ବି ଆଉଥିବା, ଆପଣମାନେ ଶୁନିପାରୁଥିବେ। ଗଡ଼ ଘାଡ଼ ଖଡ଼ ଖାଡ଼ କରୁଛି, କାଁ କର୍ମା କହୁନ୍, କାମ୍ ଚାଲିଛି। ତାପରେ ଏଇଟା ଦେଖୁନ୍, ମୁଇଁ ଉଇଲ୍ ଶାଗ୍ ଆଉ ଯେ ବାଇଗନ୍କେ ଏଇଟା କାଟି କୁଟା କରି ସବୁ ଧୋଇ ଦେଇଥିଲି। ତାପରେ ଦେଇ ଦଉଛେ, ଦେଖିପାରୁଥିବେ, ପାତଲଘଣ୍ଟା ହେଇସାରିଲା ପରେ। ଆଉ କିନି ମୁଇଁ ସେମିକେ ସିଝେଇକି ରଖିଥିଲି ଯେ ସେମି ଫେର୍ ଏଟା ଦେଇଦେମି। ଆଉ ସେମି ଟିକେ ପକାଲେ କାଣା କି ଭଲ୍ ଲାଗ୍ସି କୁହନ୍ତୁ ଏ ଶାଗେ। ସେମି, ବାଇଗଣ, ପାତଲଘଣ୍ଟା ଏସବୁ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ସେମି ଟିକେ ହେଟା ଆଗରୁ ବାଛିକିରି ସିଝେଇ ଦେଇଥିଲି। ଶାଗ୍ କାଣା କି ଜଲ୍ଦି ସିଝିବା, ସେମି ତ ଜଲ୍ଦି ସିଝେ ନାଇଁ, ସେଥିର୍ଲାଗି ବୋଲିକରି ସେଟା ମୁଇଁ ଆଗରୁ ସିଝେଇକି ରଖିଥିଲି। ଯଦି ବି ଶାଗ୍ ସାଙ୍ଗେ କଞ୍ଚା ସେମିକେ ଯେବେ ପକେଇ ହେଇଯିବ ନାଇଁ ହେଇଥି।
ଏଇଟା ଦେଖୁନ୍ ଆଜ୍ଞା, ମଟର ଚନା ହେଲା, ଅଧା ପୁଲଚି ପୁଲଚି ଅଛି ନା ବାହାରେ ଅଧା ହେଲା, ଆଉ ଗୋଟେ ଗୋଟେ ବାହାରବା। ପଇସା ଦେଇକି ଆନବ, କାଁ করে ଏନ୍ତା ବେକାର ଟାଇମ୍ ବସି ଫିର୍ ବି ସେମାନେ ଆଣିକି ଆସନ୍। ଏଇଟା ଭଲ ଅଛି ଆନତେ କେମିତି ମଞ୍ଜି ବାଲା ଏନ୍ତା ମଞ୍ଜି ବାଲା ଆନଲେ ଭଲ ଅଛି। ଏନ୍ତା ମଞ୍ଜି ବାଲା ଗୋଟେ ଗୋଟେ ମଞ୍ଜି ନା ଅଛି କେନ୍, ଏନ୍ତା ମଞ୍ଜି ବାଲା ଆନଲେ କେନି କାଢ଼ି ହେବ, ସେ ମଞ୍ଜିକେ କାଢ଼ି ରାନ୍ଧି ହେବ। ଏଇଟା କାଣା ଦେଖ ପଚରୁ ସବୁ ଫିକା ଲାଗ୍ବା, ଏଇଟା ସବୁ ଫିକା ଲାଗ୍ବା। ଏଇଟା ଏତେ ଟେଷ୍ଟ ବି ନାଇଁ ଲାଗେ, ଦେଖିପାରୁଥିବେ ବିଲିଗଲା ହେଲା। ମଞ୍ଜି ବାହାରିଲେ ସିନା ରାନ୍ଧିକି ଖାଇହେବା। ବାରମ୍ବାର କହିଲେ ବି ନାଇଁ ମାନଲେ କାଁ କରବ, ଠକେ ପଡ଼ିଯାଏସନ୍।
ତାପରେ ଏଇଟା ଦେଖୁନ୍, ମୁଇଁ କିନି ତରକାରୀ କରବାର୍ ଲାଗି କଢ଼େଇକେ ମେଲା କରିଛେ କୁହନ୍ ତ। ଖୁରି ଗୁଟେ ଥି ଶାଗ୍କେ ରଖିଦେମି, ତାପରେ ହେଥିନୁ ଏକା ରାନ୍ଧ୍ମି। କେତେ ଫେର୍ କଢ଼େଇ ଲଟ୍କା ଫଟ୍କା କରିଥିସି, ଭଲ୍ ନାଇଁ ଲାଗେ, ବିତା ଲାଗ୍ସି, କେତେ ଖୁରି ମାରିଥିବ। ହର ପାଏନ୍ ପାଏନ୍ ହେଇକିରି କିନି ଥଣ୍ଡା ଛାଡ଼ବାର୍ ନି କେତେବେଲେ। କପଡ଼ା କାଚ୍ବ ବାଲ୍ଟିନେ ଫେର୍, ତାପରେ ଖୁରିନା ମଜା ଧୁଆ ଚାଲିଛେ ହର ସବୁବେଲେ। ସେଥିର୍ଲାଗି ବୋଲିକି ଥଣ୍ଡା ଛାଡ଼ବାର୍ ନାଇଁ ସତେ, ପୁରା ମାସ ମାସ ଲାଗିଯାଉଛି ଥଣ୍ଡା। ଯେତେ ଉଷ କୁସା ଖାଇଲେ ବି ଛାଡ଼ବାର୍ ନାଇଁ, ହେନ୍ତା କଥା। ତାପରେ ଦେଖୁନ୍, ମୁଇଁ ତେଲ୍ ଦେଇଦେଲି ଆଉ କିନି ସବୁ ଯେନ୍ କାଟିକି ରଖିଦେଲି କିନି, ବାଇଗଣ ଆଉ ଯେ ଫୁଲକୋବି ଆଉ ଚନା, ମଟର ଚନା ହେଲା। ତାପରେ ଦେଖୁନ୍, ଏଇଟା ସବୁକେ ମୁଇଁ ଦେଇଦେଲି, ଭଲ୍ କରି ଭାଜି ହେଇଯିବା। ତାପରେ ଏଇଟା ଭାଜି ସାରିଲା ପରେ କିନି ମୁଇଁ ତରକାରୀ ବନାମି। ଏଟା ନିନି ଆସିକି ରୁଡ଼ୁଥାଇ, ନିନି ସାଙ୍ଗେ ମୁଇଁ ଏଟା କଥା ଲାଗୁଥିଲି। ନିନି ମୋର୍ ପାଖେ ପାଖେ ଥାଏ ନ କିନି, କେନ୍ ଆଡ଼େ ଖେଲି ଯା ବୋଲେ ନାଇଁ, ଇନକେ ସେନକେ ଖାଲି ହଉଛି। ଆର୍ ଯେତେବେଳେ ଯେନ୍ ବଲ୍ଟା ଧର ଆଉ ମତେ ଡାକି ଆନବା, ଖେଲମା ଛ ଘର ଭିତରେ। ଘର ଭିତରେ ଯଦି ଖେଲିମି ବୋଲେ ତୋ ସାଙ୍ଗେ କିଏ ରାନ୍ଧବାରେ ତୋ ଶାଗ ବୋଲି କହିଲେ ରୁଡ଼ୁଥିସିନ, ଆସ ଆସ ବୋଲିକିରି। ଏନ୍ତା ହିଁ କଥା। ତାପରେ ଦେଖୁନ୍, ଏଇଟା କିନି ହେଇଗଲା ମୋର୍ କୋବି ଭଜା। ତାପରେ କିନି ଭାଜି ତ ଦେଇ ସାରିଲି। ତାପରେ ଏଇଟା ମୁଇଁ ତେଲ୍ ତୁଲା ବସେଇକିରି କିନି ଗୁଣ୍ଡ ମସଲା ରାନ୍ଧମି କହୁନ୍ ତ, ମସଲା ନାଇଁ ବାଟି। କେତେ ଫେର୍ ବାଟୁଥିସି, ଲେଟ୍ ହେଇଗଲାନ ମତେ। ଦିନେ ଦିନେ କିନି କଦରା ବି ଲାଗ୍ସି କହୁନ୍ ତ, ବଟା ବୁଟି ଇଟା ସେଟା କରବାର୍। ତାକୁ ଗୁଣ୍ଡ ମସଲା ରାନ୍ଧିସି ବୋଇଲି। ଆଉ ଏଇଟା କିନି ପାତଲଘଣ୍ଟା ଗୋଟେ କାଟିକିରି ହେନେ ଦେଇଦେମି। ତାପରେ ଗୁଣ୍ଡ ମସଲା ଦେଇ ଦେଇକିରି ତରକାରୀ ବନେଇଦେମା ହେନ୍ତା। ଆଉ ଯେନ୍ତା ଲାଗୁ ସେନ୍ତା ଲାଗୁ, ଗୁଣ୍ଡ ମସଲା ରାନ୍ଧିଲେ ଗଲା ପଟେ। ଆର୍ କାଁ କର୍ମା କହୁନ୍? ଅଧା ଲୋକ୍ ତ ସବୁବେଲେ ଗୁଣ୍ଡ ମସଲା ରାନ୍ଧସନ୍, ମତେ ହେତେ ଭଲ୍ ଲାଗେ। ଫିର୍ ବି ଯେତେବେଲେ ନାଇଁ ହୁଏ ସୁବିଧା କିନି, ସେତେବେଲେ ମୁଇଁ ରାନ୍ଧିଦେସି, ଆଡ଼ଜଷ୍ଟ ତାର୍ ମାନେ ହେନ୍ତା କଥା ଏ। ତାପରେ ଦେଖୁନ୍, ଏଇଟା ନୁନ୍ ବି ଦେଇଦେଲି। ତାପରେ ହଲ୍ଦି ଗୁଣ୍ଡା ଗୁଣ୍ଡି ଏଇଟା ସବୁ ଦେଇଦେମି, ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେମି ହେନେ। ଆଉ ପାତଲଘଣ୍ଟା ଦେଇଥିଲି କୁହନ୍ତୁ, ପାତଲଘଣ୍ଟା ଉପରେ ଏକା ସବୁ ଦେଇ ଦଉଛେଁ। ନାହେଲେ କି ଚୁଛା ତେଲେ ତେଲେ ପକେଇଦେଲେ ମସଲା ଗୁଣ୍ଡ ମାନେ ଆସିକି ସେ ମସଲା କୋହଲି ହେଇଯାଏସି, ପୁରା ପୁଡ଼ ପୁଡ଼ ଟାଇପ୍ର ହେଇଯିବା, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକି ମୁଇଁ ଆଗ ଦେଇଦେଲି ପାତଲଘଣ୍ଟା। ଏଇଟା ହିଁ କଥା। ଦେଖୁନ୍, ପାଏନ୍ ବି ଟିକେ ଦେଲା କି ବରବର ହେଇଗଲା ପୁରା, ସବୁଆଡ଼େ ଧୂଆଁ ଉଠି ଯାଉଛି। ଏନ୍ତା କଥା। ନିନି ଦେଖୁନ୍, ଏଟା ମୋର୍ ପାଇ ହେଇଛି। ଆଉ ଏଟା ରାନ୍ଧମା ଜଲ୍ଦି, ଟାଇମ୍ ହେଲାନ। ନିନି ଆଉ ପାଇ ହ ମୋର୍ ସାଙ୍ଗେ, ତାପରେ ପାଇ ହେଲା। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ଭାଜିକି ଯେନ୍ ରଖିଥିଲି ମୁଇଁ କୋବି ଆଉ ଯେ ବାଇଗଣ ଆଉ ମଟର ଚନା, ସେଟା ଫେର୍ ଦେଇଦେଲି। ଦେଖୁନ୍, ଭଲ୍ କରି ଟିକେ ଘାଣ୍ଟି ଦଉଛେ। ତାପରେ ପାଏନ୍ ଟିକେ ଦେମି କହୁନ୍ ତ, ଶୁଖା ଭାତ ଶୁଖା ତୁନ ଖାଇବା ଟିକେ ଝୁଲଝୁଲା ଟାଇପ୍ର ଦେଲେ ଖାଇ ପିଇ ହେବା, ହେନ୍ତା କଥା।
ଟିକେ ପୋଛି ପୁଛା ଦେଇ ସାରିଲିନ କୁହନ୍ତୁ, ସବୁଆଡ଼େ ଦେଖୁନ୍ ପୋଛି ପୁଛା ଦେଇ ସାରିଲିନ। ତରକାରୀ ବି ମୋର୍ ହେଇଗଲାନ। ବାକି ଭିଡ଼ିଓ ନାଇଁ ବନେଇ ପାରିଲି, କେନ୍ତା ବୋଲେ କିନି ନିନି ଟିକେ ମତେ ହଇରାଣ କଲା। ଦେଖିପାରୁଥିବେ, ତରକାରୀ ବି ହେଇଗଲାନ, କୋବି ତରକାରୀ, କୋବି, ବାଇଗଣ ଆଉ ଯେ ମଟର ଚନା। ଆଉ ଏଇଟା ଦେଖୁନ୍ ଶାଗ। ମୋର୍ ଲାଗି ଆର୍ କେତେ ଜହ ରାନ୍ଧି ବୋଲିକିରି କିନି ଖାଲି ତରକାରୀ କଲି, ଶାଗ ରାନ୍ଧିଲି। ଦେଖିପାରୁଥିବେ ଆମର ମିଟୁ ଏଇଟା କିନି ହଲାଲେ ମିଟୁ ବୋଲି ଆବାଜ ହଉଛି। ଏଟା କିନି ଆଜ୍ଞା ଆଣି ଦେଇଥିଲେ କହୁନ୍, ନିନି ଯେତେବେଳେ ସାନ ଥିଲା, ସେ ବର୍ଷ ଧନୁଯାତ୍ରା ହେଲା କିନି ନିନି, ହଁ, ଜନ୍ମ ହେଲା କେତେ ଦିନ ଗଲା, ତାପରେ ଧନୁଯାତ୍ରା ହେଲା, ମୋର୍ ହେଟା ଆଣି ଦେଇଥିଲେ ତାର୍ ଲାଗି। ଆର୍ ହେନ୍ତା କରି ସେ ମଶାରୀ ଭିତରେ ବୁଲେଇଥିନୁ ବୋଲେ ଖେଲୁଥିଲା ସେ। ସେଟା ଖେଲେ ଏନ୍ତା ଗୋଡ଼ ଫିକି ଫିକି ଖେଲେ ଶାନ୍ତ ହେଲେ। ଏବେ ତକ୍ ବି ସେଟା ଅଛେ, ଯେନ୍ ବି ଧରିକି ଖେଲା ଖେଲା ହେନେ ଇହାଦେ ମୁଇଁ ଉଲେଇ ଦେଇଛେଁ। ଆଉ କିନି ବେଶୀ କିଛି ନାଇଁ ରାନ୍ଧି କହୁନ୍ ତ, ହେନ୍ତା ଖାଲି ତରକାରୀ କଲି, ଶାଗ ରାନ୍ଧିଲି, ବାସ୍ ହେଇଗଲା। ତାପରେ ନିନି କଥା ହେଇ କଥା ହେଇ 12 ବାଜିଗଲାନ। ହେନ୍ତା ବି କାଁ କର୍ମା କହୁନ୍, ରନ୍ଧାବଢ଼ା କଲା ଭିତରେ କିନି ଟାଇମ୍ ହେଇଯାଏସି। ନାଇଁ ଟାଇମ୍ ହେଇଯାଏସି ମାନେ କାଣା କି ଦୁକାନ ଖୋଲିଲେ ଟାଇମ୍ ହେସି କହୁନ୍ ତ। ଦୁକାନ ଯଦି ଖୋଲା ହେବା, ଦୁକାନର କାମ କରାହେବା ବୋଲେ କିନି ଲେଟ୍ ହେଇସି, ନହେଲେ ତ ରନ୍ଧାବଢ଼ା ଗୋଟେ କାଣା ଏ, ଜଲ୍ଦି ଜଲ୍ଦି ହେଇଯିବା। ଗ୍ୟାସ୍ରେ ବସାଲେ ସାଙ୍ଗେ ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବାର କଥା ତାର୍ ମାନେ ହେଲା, ଜାଣା ହିଁ ବସାଲେ। ଆଉ କିନି ମତେ ଥଣ୍ଡା ହେଇଛି କହୁନ୍ ତ, ନାଇଁ ଭଲ୍ ଲାଗ୍ବାର୍, କାଁ କର୍ମି। ମୋର୍ ଛୁଆ ହେଲାନ ଦୌଡ଼ି ଦୌଡ଼ି। କିଏ ହେଲା ବେଟା? କୁକୁର ରଡ଼ୁଛି। ହଁ, ପିଟମା କୁକୁର କି ଠାଇ ଠାଇ। କୁକୁର ରଡ଼ୁଛି। ହେଲେ ଆମ ଢୋଣ ପଲେଇ ଆଇଲା, ମୋ ଢୋଣ ପଲେଇ ଆଇଲା। ଆବାଡ଼ ଦେ ମତେ। ହାଇ କରିଦେ ଟିକେ, ଆବାଡ଼ ଦେଇଦେ। ହାଇ, ଆବାଡ଼ ଦେଇଦେ। ସିନା ଝିଅଲେ ଧନ ହାବ କରିବୁ କି କହିଦେ, ହାବ କରିବୁ କି ନାଇଁ କରୁ? ହାବ ନାଇଁ କରୁ ବେଟା? ହଁ, ହାବ ନାଇଁ କରୁ। ହାବ କରୁ ବୋଲେ ସିନା। ହାବ ଟିକେ କରିବୁ, ତାପରେ କିନି ମାମ୍ ମାମ୍ କରିକି, ଓହୋ, ମାମ୍ ମାମ୍ କରିକି ତାପରେ ଡାଇ ଡାଇ। ଲାଇନ୍ ପଲେଇଗଲା ଆମର୍ ଇନେ, ଦେଖିପାରୁଥିବେ ଆମର୍ ଘର ଅନ୍ଧାର ହେଇଗଲା। ଲାଇନ୍ ପଲେଇଗଲା କିନି ଆମର୍ ଘର ଅନ୍ଧାର ହେଇଯାସି।
କାଁ କର୍ମା, ଅନ୍ଧାର ହେଇଗଲା।